ସେ କହିଲେ, ତୁ ବାହା ହେଇଯା। ମୋ ରିଆକ୍ସନ୍ ଏଇଭଳିଆ, ପୁରା ପୋଜ୍ ହେଇକି ରହିଲି ମୁଁ କିଛି ସମୟ।
I get this feeling.
ଜୟ ଜଗନ୍ନାଥ, ନମସ୍କାର, hi, hello, I am your own SM Sarpanch. Welcome back to my another vlog.
निर्लज्ज, तू फिर आ गया।
Yes, ଏବେ ମୋର ଭ୍ଲଗ୍ ବନେଇବାର ଗୋଟେ ରିଜନ୍ ଅଛି। ମୋ ସହିତ ଏବେ କିଛି ସମୟରେ ଗୋଟେ ଏମିତିଆ ଇନସିଡେଣ୍ଟ ଘଟିଛି, ସୋ ମୁଁ ତାକୁ ସେୟାର କରିବା ପାଇଁ ମୁଁ ଗୋଟେ ଭିଡ଼ିଓ ବନାଉଛି। ଆଣ୍ଡ ୟେସ୍, ସେ ଇନସିଡେଣ୍ଟଟା ଶୁଣିଲେ ମେ ବି ଆପଣଙ୍କୁ ବି ବହୁତ ଫନି ଲାଗିପାରେ।
अच्छा।
Because ସେଇଭଳିଆ କିଛି ମୋ ସହିତ ଏବେ ଘଟିଛି।
क्या बात है सर, क्या बात है sir.
First of all, I would like to thanks everyone because ଆପଣଙ୍କର ଭଲ ପାଇବା ଆଣ୍ଡ ସପୋର୍ଟ ପାଇଁ ମୁଁ କଣ୍ଟିନ୍ୟୁଅସଲି ଭିଡ଼ିଓ ପୋଷ୍ଟ କରି ଚାଲିଛି।
मालूम है तेरे बाप को मत सिखा, चल।
ଭାଇ ଭଉଣୀମାନେ ମୋତେ ଆକ୍ଚୁଆଲି ଆଡ଼ଭାଇସ୍ ଗୋଟେ ଦେଉଛନ୍ତି ବହୁତ ଦିନ ହେଲାଣି କି ଭାଇ, ଆପଣ ମାଇକ୍ ୟୁଜ୍ କରନ୍ତୁ ବେଟର୍ କ୍ୱାଲିଟି ସାଉଣ୍ଡ ପାଇଁ। ସୋ ମୋର ବି ଇଚ୍ଛା ଅଛି ମୁଁ କେମିତିଆ ବେଟର୍ ସାଉଣ୍ଡ କ୍ୱାଲିଟି ଦେଇପାରିବି, ବଟ୍ କିସ କରିବା, ଏବେ ଫିଲହାଲ ମୋ ପାଖରେ ପଇସା ପତ୍ର ନାହିଁ। ସୋ ମୁଁ ସେଇଭଳିଆ ମାଇକ୍ କିଛି ୟୁଜ୍ ହିଁ କରିପାରୁନି।
क्योंकि हम खानदानी गरीब है।
ସୋ ପ୍ଲିଜ୍ ଟିକେ କୋଅପରେଟ୍ କରନ୍ତୁ, ଟିକେ ଆଡ଼ଜଷ୍ଟ କରିକି ଶୁଣିବା ପାଇଁ ଟ୍ରାଏ କରନ୍ତୁ। ଦେନ୍ ଆମେ ଟ୍ରାଏ କରିବା, ଯେତେବେଳେ ଇୟର୍ନ ହେବ କି ଯେତେବେଳେ ମୁଁ ସେଇ ଲେଭେଲରେ ସେଟ୍ କରିଯିବି, ଦେନ୍ ଟ୍ରାଏ କରିବି ମୁଁ ମାଇକ୍ ବି ୟୁଜ୍ କରିବି।
ये बड़ी अच्छी बात कही आप।
ଭଲ ଭଲ ଲୋକେସନ୍ କ୍ୟାମେରାରେ ବି କରିବା ପାଇଁ ଚେଷ୍ଟା କରିବି। ଫିଲହାଲ ଏବେ ମୁଁ ନିଜ ଫୋନ୍ରେ ଭିଡ଼ିଓ ବନାଉଛି, ନିଜେ ଏଡ଼ିଟିଂ କରୁଛି। ସୋ ଏପଟେ ଡାନ୍ସ ବି ଚାଲିଛି, ଆଡ଼େ କ୍ୟାରିୟର ପାଇଁ ପଢ଼ାପଢ଼ି ବି ଟିକେ ପ୍ରିପାରେସନ୍ କରୁଛି।
चल झूठा।
ତ ପ୍ଲିଜ୍ ଟିକେ କୋଅପରେଟ୍ କରିବେ ଭାଇ, ପ୍ଲିଜ୍। सब अपने ही बंदे हैं, ସୋ ପ୍ଲିଜ୍ यार। ସୋ what ever, ଯାହା ବି ହଉ।
Thank you.
କିଛି ସମୟ ପରେ ବାପାଙ୍କ ଫୋନ୍ ଆସିଲା ଆଣ୍ଡ ସେ କହିଲେ, ଫାର୍ଷ୍ଟ ପଚାରିଲେ କେମିତି ଅଛୁ, କ'ଣ କରୁଛୁ, ଆଉ ଏମିତି ପଢ଼ାପଢ଼ି କେମିତି ଚାଲିଛି। ସେ ଯାହା ବି ହଉ, କାମ ବିଷୟରେ ସେ ଜାଣିନାହାନ୍ତି, ବଟ୍ ସେ ପଚାରିଲେ ଆଉ କାମ ଦାମ କେମିତି ଚାଲିଛି। ମୁଁ କହିଲି ହଁ, ଭଲ ଅଛି। ଫାଇନାଲି କହିଲେ, ତୁ ବାହା ହେଇ ପଡ଼। ମୋ ରିଆକ୍ସନ୍ ପୁରା ପଜ୍ ଥିଲା। ମୁଁ କହିଲି, ये क्या हो रहा है मेरे साथ यार?
ये भगवान, क्या जुल्म है।
या तो मैं पागल हो गया हूँ या फिर मैं ही पागल हो गया हूँ, क्योंकि उनको तो पागल नहीं बोल सकता। जो भी बात है, पर ସେ କହିଲେ ବାହା ହେଇ ପଡ଼। ମୁଁ କହିଲି यार, कुछ भी मतलब ऐसे कैसे शादी कर लूँ यार, 23 साल का हूँ अभी। सो फिर मुझे अपने आप पर ही हंसी आ रहा है, इतना ज़ोर से हंस रहा हूँ कब से, मतलब कंट्रोल ही नहीं हो रहा है। मैंने पूछा, अचानक ऐसे क्यों? ନା ବୟସ ହେଲାଣି, ଆଉ କିସ କରିବୁ, ବାହା ହେଇଯା। ମୁଁ କହିଲି ବାପା, ପ୍ଲିଜ୍ ଆପଣ ଟିକେ ଯାହା ବି କହୁଛନ୍ତି ଟିକେ ଭାବିଚିନ୍ତିକି କୁହନ୍ତୁ, because ଏବେ ମୁଁ ବାହା ହେବାର ବୟସ ହେଇନି, because ମୁଁ ଏବେ କିଛି ଇନକମ୍, ମୋର କିଛି ଇନକମ୍ ସୋର୍ସ ନାହିଁ, ଆପଣଙ୍କୁ ବି ଦେବା ପାଇଁ ମୋ ପାଖରେ କିଛି ନାହିଁ। ସୋ ଫାର୍ଷ୍ଟ ମୋର କ୍ୟାରିୟର ସେଟ୍ ହେବାର ଅଛି, ଦେନ୍ ମୁଁ ବାହା ହେବା କଥା ଡିସାଇଡ଼୍ କରିବି। ସୋ ପ୍ଲିଜ୍ ଆପଣ ସେମିତି କୁହନ୍ତୁନି। ଆଣ୍ଡ ୟେସ୍, ଆକ୍ଚୁଆଲି ଆମର ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ମାନଙ୍କର ଗୋଟିଏ ପ୍ରୋବ୍ଲେମ୍, ପ୍ରୋବ୍ଲେମ୍ ନାହିଁ, ଆକ୍ଚୁଆଲି ତାଙ୍କର ଫର୍ଜ, ପୁଅ ହଉ କି ଝିଅ ହଉ, 22-23 ବର୍ଷର ହେଲା ମାନେ ସେମାନେ ତାକୁ କେମିତି ବାହା କରିଦେବେ, ତାଙ୍କର କାମ ସରିଗଲା। ସେ ପାଠ ପଢ଼ିଲେ, ବାହା କରେଇଦେବେ, ଦେନ୍ ତାଙ୍କର କାମ ସରିଗଲା। ସୋ ତାପରେ ବରଂ ପୁଅ ଝିଅ 2 ବର୍ଷ ପରେ ଛୁଆ କାଖେଇକି ବୁଲୁଥାନ୍ତୁ, ଖାଇବା ପାଇଁ ତାଙ୍କ ପାଖରେ କିଛି ନଥାଉ।
बाबा, इधर जहर खाने का पैसा नहीं है तो।
କି ସେ ଯାହା ବି ହଉ, ବଟ୍ ସେଇଟା ଆଗ କାଳରେ ହେଉଥିଲା, ଏବେ ନାହିଁ, because ଆମେ ଏବେ 2023ରେ ବଞ୍ଚୁଛେ। ଆମର ଫର୍ଜ କି ଆମେ କେମିତି ଫାର୍ଷ୍ଟ ଲାଇଫ୍ ସେଟ୍ କରିବା, କ୍ୟାରିୟର ସେଟ୍ କରିବା, ଦେନ୍ ବାପା ମାଆଙ୍କୁ କି ପ୍ୟାରେଣ୍ଟସ୍ ହଉ କି ଫ୍ୟାମିଲି ସମସ୍ତଙ୍କୁ ଖୁସି ରଖିବା ଆଣ୍ଡ ନିଜେ ବି ଖୁସି ରହିବା। ଯିଏ ଆମ ସହିତ ଥିବେ, ଲାଇକ୍ ଆମର ଯିଏ ପାର୍ଟନର, ଲାଇଫ୍ ପାର୍ଟନର ଥିବେ, ତାଙ୍କ ସହିତ ଆମେ ଖୁସିରେ ରହିବା।
समझ रहे हो, समझ रहे हो आप?
ସୋ ଏବେକା ଡେଟ୍ରେ ସେଇଆ ଚାଲିଛି। ସୋ ମୋତେ ବାପାଙ୍କୁ ଏମିତି ବୁଝେଇଦେଲି, ସୋ ସେ ଆଉ କିଛି କହିଲେନି।
Thanks. Love you.
ସମସ୍ତଙ୍କୁ ଆକ୍ଚୁଆଲି ରିସେଣ୍ଟଲି କିଛି ଘଟଣା ଘଟିଛି, ଯେଉଁଥିପାଇଁ କି ଆପଣଙ୍କୁ ମୁଁ ସଜେଷ୍ଟ କରିବି ବୋଲି ଭାବୁଛି, because recently ଗୋଟେ ଭୁବନେଶ୍ୱରରେ କେସ୍ ହେଇଛି, ଗୋଟେ ଝିଅ ପିଲାଟା ସୁସାଇଡ଼୍ କରିକି, I think love ଚକ୍କରରେ ସେ ବୋଧେ ସୁସାଇଡ଼୍ କରିଛନ୍ତି କି କିସ, ବଟ୍ ସେଇଟା ବହୁତ ହି ଭୁଲ ହୁଏ। ଆକ୍ଚୁଆଲି ଆଜିକା ଡେଟ୍ରେ ଟିନେଜର୍ ମାନେ ଭଲ ପାଇବାଟା କମନ୍ ହେଇଗଲାଣି, ଭଲ ପାଇବାଟା କମନ୍ ହେଇଗଲାଣି, ସେଇଟା କିଛି ନାହିଁ, କରନ୍ତୁ। ବାକି ସେମିତି କିଛି ଆଟେମ୍ପ୍ଟ ନିଅନ୍ତୁନି, ଲାଇକ୍ ସୁସାଇଡ଼୍ କରିଦେବା କି ଟିନେଜର୍ରେ ବାହା ହେଇ ପଡ଼ିବା, because life set ନଥିବ, ଖାଇବା ପାଇଁ ଇନକମ୍ ନଥିବ ଆଣ୍ଡ ବାହା ହେଇଗଲେ ପରେ ଅବଭିୟସଲି ତାଙ୍କ ଭିତରେ ଝଗଡ଼ା ବି ଷ୍ଟାର୍ଟ ହେଇଯିବ।
No, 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 no.
Family ଯଦି ଆପ୍ରିସିଏଟ୍ କରୁନଥିବେ, ଫ୍ୟାମିଲି ଯଦି ସହମତି ନଥିବେ, ଦେନ୍ ସେଇଟା ଆହୁରି ପ୍ରୋବ୍ଲେମ୍। ସୋ ପ୍ଲିଜ୍ ସେମିତି କିଛି ଆଟେମ୍ପ୍ଟ କରନ୍ତୁନି, because ଯଦି ଲଭ୍ କଲ, ଲଭ୍ଟାକୁ ବଞ୍ଚେଇକି ରଖିପାରିଲନି, ଯଦି ତୁମେ ଇନ୍ ଫ୍ୟୁଚର୍ ଯଦି ଖୁସି ରହିପାରିଲନି, ତାହେଲେ ସେଇଟା ଲଭ୍ ହିଁ କୁହାଯିବନି ନା।
आप कहाँ थे ज्ञानी बाबा?
ସୋ ଆଣ୍ଡ ୟେସ୍, କହିବାଟା ବହୁତ ଇଜି, ବାକି ସିଏ ଯିଏ ଫିଲ୍ କରିପାରେ, ସେ କଥାଟା ମାନେ ଏହସାସ ବେଶୀ କରିପାରେ। ଯାହା ବି ହଉ, ବଟ୍ ଟ୍ରାଏ କରନ୍ତୁ ଫାର୍ଷ୍ଟ କେମିତି ଲାଇଫ୍ କ୍ୟାରିୟର ସେଟ୍ କରିବେ, ଦେନ୍ ଘରେ ଜଣେଇକି ପ୍ରେମ ବିବାହ କର କି ଆରେଞ୍ଜ ମ୍ୟାରେଜ୍ କର, ବଟ୍ ଘରେ ଜଣେଇକି କରିବାଟା ସବୁଠୁ ଉଚିତ।
क्या बोला तूने?
Because ଯଦି ବାପା ମା ପାଖରେ ଥିବେ, ଦେନ୍ ଲାଇଫ୍ରେ କିଛି ଲାଇକ୍ ପ୍ରୋବ୍ଲେମ୍ ହିଁ ଆସିବନି।
इतनी खुशी मुझे आज तक नहीं।
ସୋ ସେ ଯାହା ବି ହଉ, ମୁଁ ଆପଣଙ୍କୁ ବାସ୍ ଏତିକି ଅନୁରୋଧ କରୁଛି, ଫାର୍ଷ୍ଟ ଲାଇଫ୍ ସେଟ୍ କରନ୍ତୁ, ଦେନ୍ ବାହା ହେଇକି ଘରବାଲାକୁ ବି ଖୁସି ରଖନ୍ତୁ ଆଉ ନିଜେ ବି ବହୁତ ଖୁସି ରୁହନ୍ତୁ। ବାସ୍ ସେତିକି କହିବା ପାଇଁ ଚାହୁଁଥିଲି। ଆଣ୍ଡ ୟେସ୍, ଆଜିକା ଡେଟ୍ରେ ବହୁତ ଜୋରରେ ଖରା ହେଉଛି। ଆମ ବାରିପଦାରେ ତ ଲାଇକ୍ 41 ଡିଗ୍ରୀ ହିଁ ରହୁଛି। ସୋ ଆପଣ ଖରାରେ ଯୁଆଡ଼େ ବି ଯାଉଛନ୍ତି, ଛତା ୟୁଜ୍ କରନ୍ତୁ, ସାଥିରେ ପାଣି ବୋଟଲ ସବୁବେଳେ କ୍ୟାରି କରନ୍ତୁ ଆଣ୍ଡ ଦିନରେ ମିନିମମ୍ 5 ଟୁ 6 ଲିଟର ପାଣି ତ ପିଇବା ନିତ୍ୟାନ୍ତ ଆବଶ୍ୟକ। ସୋ ଆପଣଙ୍କୁ ମୋ ରିକ୍ୱେଷ୍ଟ ବି, ଆଡ଼ଭାଇସ୍ ବି, and thank you so much for your love and support. Please ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ ବୋଲି କହିବିନି, because ଆପଣଙ୍କୁ ଯଦି ଭଲ ଲାଗିବ ଦେନ୍ ଆପଣ କରିବେ, otherwise I don't know. So thank you so much for your love.